ଦୁଇ ବରକୁ ଏକ କନ୍ୟା। ଗୋଟିଏ ଝିଅକୁ ବାହା ହୋଇଗଲେ ଦୁଇ ଭାଇ। ଏମିତି ବାହାଘର କରି ପରିବାରର ଖୁସି କହିଲେ ନ ସରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମହାଭାରତରେ ପାଞ୍ଚାଳୀଙ୍କୁ ଜାଣିଥିବେ। ମହାଭାରତର ଦ୍ରୌପଦୀ, ଯାହାଙ୍କର 5 ଜଣ ସ୍ୱାମୀ ଥିଲେ। କିନ୍ତୁ ବର୍ତ୍ତମାନ ଭାରତୀୟ ପରମ୍ପରା ଆଉ ସଂସ୍କୃତିରେ ଏହା ବୋଧେ ଅଗ୍ରହଣୀୟ। ଗୋଟିଏ ମହିଳାଙ୍କର ଅନେକ ସ୍ୱାମୀ ଥିବା ପ୍ରସଙ୍ଗକୁ ବୋଧେ ଟିକିଏ ଜଜମେଣ୍ଟାଲ ଦୃଷ୍ଟିରେ ସମସ୍ତେ ଦେଖନ୍ତି। କିନ୍ତୁ ବର୍ତ୍ତମାନ ବି ଭାରତର ଗୋଟିଏ ରାଜ୍ୟରେ ଏମିତି କିଛି ପୁରୁଣା ପରମ୍ପରାକୁ ପାଳନ କରାଯାଉଛି। ହିମାଚଳ ପ୍ରଦେଶର ସିରମୌରରେ ଜଣେ ମହିଳା ଏକା ସାଙ୍ଗରେ ଦୁଇ ପୁରୁଷଙ୍କୁ ବିବାହ କରିଛନ୍ତି, ତା ପୁଣି ଦୁଇ ଜଣ ଭାଇ। ଅର୍ଥାତ୍ ଗୋଟିଏ ପରିବାରରେ ଭାଇମାନଙ୍କର କେବଳ ଗୋଟିଏ ସ୍ତ୍ରୀ। ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବାସ୍ତବରେ ଘଟିଛି। ସମୟ ସହିତ ସେଠିକାର ଲୋକେ ଆଧୁନିକତାକୁ ଗ୍ରହଣ କରିଛନ୍ତି, କିନ୍ତୁ କିଛି ଗାଁରେ ଏବେ ବି ଏହି ପରମ୍ପରା ଜାରି ରହିଛି। ସିରମୌରର ସିଲାଇ ଗାଁରେ ଦୁଇ ଜଣ ଭାଇ ବର୍ତ୍ତମାନ ଗୋଟିଏ କନ୍ୟାକୁ ବିବାହ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହି ପରମ୍ପରାକୁ ବହୁ ପତ୍ନୀ କଥା ବା ବହୁ ବିବାହ ବା ବହୁପତି ପ୍ରଥା କୁହାଯାଏ, ଯାହା ପ୍ରାୟ 70ରୁ 80 ଦଶକ ଧରି ଚାଲି ଆସୁଛି। କିନ୍ତୁ ଏଠିକାର କିଛି ଲୋକ ଆଧୁନିକତାର ଧାରା ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏବେ ପୁଣି ଥରେ ହିମାଚଳ ପ୍ରଦେଶର ସିରମୌର ଜିଲ୍ଲାର ସିଲାଇ ଅଞ୍ଚଳରେ ପ୍ରାଚୀନ ବହୁପତି ପ୍ରଥା ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ଦୁଇ ଭାଇ ଗୋଟିଏ ଝିଅକୁ ବିବାହ କରିଛନ୍ତି। ସିରମୌର ଜିଲ୍ଲାର ଟ୍ରାନ୍ସଗିରି ଅଞ୍ଚଳରେ ଜୁଲାଇ 12 ତାରିଖରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ବିବାହ ଉତ୍ସବରେ ଲୋକେ ସ୍ଥାନୀୟ ଲୋକଗୀତ ଆଉ ନୃତ୍ୟର ମଜା ନେଇଥିଲେ। ସିଲାଇ ଗାଁର ହାତୀ ଜନଜାତିର ଦୁଇ ଭାଇ ପ୍ରଦୀପ ନେଗି ଏବଂ କପିଲ ନେଗି କୁନହାଟ ଗାଁର ସୁନୀତା ଚୌହାନଙ୍କୁ ବିବାହ କରିଛନ୍ତି। ଆଉ ସେ ବିବାହ ଉତ୍ସବର ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଭାଇ ଜଳଶକ୍ତି ବିଭାଗରେ କାର୍ଯ୍ୟରତ, ଯେତେବେଳେ କି ଆଉ ଜଣେ ଭାଇ ବିଦେଶରେ କାମ କରନ୍ତି। ଏହାକୁ ନେଇ ଜଣେ ବର କହିଛନ୍ତି, ଆମେ ସର୍ବଦା ସ୍ୱଚ୍ଛତାରେ ବିଶ୍ୱାସ କରିଆସିଛୁ। ମୁଁ ବିଦେଶରେ ରହୁଥିଲି, କିନ୍ତୁ ଏ ବିବାହ ମାଧ୍ୟମରେ ମୁଁ ଏକ ମିଳିତ ପରିବାର ଭାବରେ ମୋ ସ୍ତ୍ରୀ ପାଇଁ ସମର୍ଥନ, ସ୍ଥିରତା ଆଉ ପ୍ରେମ ସୁନିଶ୍ଚିତ କରିଛି। କନ୍ୟା ସୁନୀତା ଚୌହାନ କହିଛନ୍ତି ଯେ କୌଣସି ଚାପ ବିନା ସେ ନିଷ୍ପତ୍ତି ନେଇଛନ୍ତି। ଉଭୟ ବର ପ୍ରଦୀପ ଏବଂ କପିଲ ନେଗି ମଧ୍ୟ କହିଛନ୍ତି ଯେ ସେମାନଙ୍କର ନିଷ୍ପତ୍ତି କୌଣସି ଚାପ ବିନା ନିଆଯାଇଛି। ବିଶେଷଜ୍ଞମାନେ ଏହାକୁ ନେଇ କୁହନ୍ତି ଯେ ପରମ୍ପରା ପଛରେ ମୁଖ୍ୟ ଧାରଣା ଥିଲା ଯେ ପୈତୃକ ସମ୍ପତ୍ତିକୁ ବାଣ୍ଟି ଦିଆଯିବା ଉଚିତ ନୁହେଁ। ହିମାଚଳ ପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ୱାଇଏସ୍ ପରମାର ଏହି ପରମ୍ପରା ଉପରେ ଗବେଷଣା କରିଥିଲେ ଆଉ ତାଙ୍କର ପିଏଚ୍ଡି ମଧ୍ୟ ସମାପ୍ତ କରିଥିଲେ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.